ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ବିନା ସ୍ୱାର୍ଥରେ ବନ୍ଧା ଯାଉଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ବହୁତ ଚେଷ୍ଟା କରିଛ, ସଂଘର୍ଷ ବି କଲ, ମାତ୍ର ଫଳ ପାଇଲ ନାହିଁ। ଆଦୌ ଦୁଃଖ କର ନାହିଁ, ଧୈର୍ଯ୍ୟ ଧର, ଉଦ୍ୟମ ଜାରି ରଖ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। କାରଣ କାଳେ ଆଶା କରିଥିବା ଫଳଠାରୁ ଆହୁରି ଭଲ ଫଳ ତୁମ ପାଇଁ ପରମେଶ୍ୱର ରଖିଥାଇପାରନ୍ତି। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ ଏବଂ ସତ୍ୟ କୁହ ଏବଂ ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବ ସେ ଭଲସେ ବୁଝିଯିବ, ଆଉ ଯିଏ ନାମକୁ ମାତ୍ର ଥିବ ସେ ଦୂରେଇ ଯିବ। ଯେଉଁ ଲୋକ ନିଜର ନିନ୍ଦା ଶୁଣିବା ପରେ ବି ଶାନ୍ତ ରହିଥାଏ, ସେହି ଲୋକମାନେ ପୁରା ସଂସାର ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝିଯାଆନ୍ତୁ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହ ସାମ୍ନା କରନ୍ତୁ, ଏହି ସମୟ ଦିନେ ଚାଲିଯିବ। ସମୁଦ୍ରରୁ ଆଞ୍ଜୁଳାଏ ପାଣି କାଢ଼ିନେଲେ ସମୁଦ୍ରର ପାଣି କେବେ କମିନଥାଏ। ଠିକ୍ ସେମିତି ଅନ୍ୟକୁ ଭଲ ପାଇବା ଓ ସ୍ନେହ ମମତା ଯେତେ ବାଣ୍ଟିଲେ ମଧ୍ୟ ମଣିଷ ପାଖରୁ କେବେ ସରିନଥାଏ। ଏ ଦୁନିଆରେ ସତ୍ୟ ଆଉ ମିଥ୍ୟା ଏହି ଦୁଇଟି ଶକ୍ତିର ଖେଳ ସର୍ବଦା ଚାଲୁ ରହିଛି। ଭଗବାନ ଏହି ଖେଳର ମଜା ନେଉଛନ୍ତି। ସେ ଦେଖୁଛନ୍ତି କେଉଁମାନେ ସତ୍ୟ ସପକ୍ଷରେ ଠିଆ ହୋଇଛନ୍ତି। ସତ୍ୟର ପଥ କଷ୍ଟକର, କିନ୍ତୁ ବିଜୟ ସୁନିଶ୍ଚିତ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କେବେ ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆର ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଅନ୍ୟକୁ ସେତେ ଜଲ୍ଦି କ୍ଷମା କରିଦିଅନ୍ତୁ, ଯେତେ ଜଲ୍ଦି ଆପଣ ଭଗବାନଙ୍କ ଠାରୁ ନିଜ ପାଇଁ କ୍ଷମା ଆଶା ରଖୁଥାନ୍ତି। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେବ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, କିନ୍ତୁ ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲେ, ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ତେଣୁ ଜୀବନରେ ଅତି ଜିନିଷ ସର୍ବଦା କ୍ଷତିକାରକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେହି ଦୋଷ ଯାହାକୁ ମୁଁ କେବେ କ୍ଷମା କରିନଥାଏ। ଜୀବନରେ ସବୁ ପରିସ୍ଥିତି କ୍ଷଣସ୍ଥାୟୀ ଅଟେ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ। ଶିକ୍ଷା ନେବା ସହ ମନେ ରଖନ୍ତୁ, ଏହା ବି ବେଶୀ ସମୟ ରହିବ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।